ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ସେମାନଙ୍କର ପୁଣି ୟେସ୍ କେମିତି ହେଲା। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋରୁ ଏପର୍ଯ୍ୟନ୍ତ ୟେସ୍ ହେଇନାହିଁ, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଲ୍ୟାଣ୍ଡ ସିଡ଼ିଂ ନୋ ବହୁତ ଲୋକଙ୍କର କରିଦିଆଯାଇଥିଲା ବା 4 କୋଟିରୁ ଅଧିକ ଲୋକଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ କରିଦିଆଯାଇଥିଲା। ଏଇ ଲ୍ୟାଣ୍ଡ ସିଡ଼ିଂ ନୋ ପ୍ରକୃତରେ ସେମାନଙ୍କର ଡକୁମେଣ୍ଟ ସବୁ ଠିକ୍ଠାକ୍ ଥିଲା, ତାପରେ ବି ସେମାନଙ୍କର ଭୁଲ ବଶତଃ ଯୋଗୁଁ ସେମାନେ ଲ୍ୟାଣ୍ଡ ସିଡ଼ିଂ ନୋ କରିଦିଆଯାଇଥିଲା। ତ ଏଥିରେ ଆପଣମାନେ ଜାଣି ନଥିବେ, ତ 50%ରୁ ଅଧିକ ଲୋକଙ୍କର ଏପର୍ଯ୍ୟନ୍ତ ଲ୍ୟାଣ୍ଡ ସିଡ଼ିଂ ନୋରୁ ପୁଣି ୟେସ୍ ହେଇସାରିଲାଣି। ଏଇଟା କେମିତି ହେଉଛି ନା ଅଟୋମେଟିକ୍ ହେଉଛି। ଯେମିତିକି ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ପୁଣି ଥରେ ରିଚେକିଂ ଚାଲିଛି, ଡକୁମେଣ୍ଟକୁ ଭେରିଫାଏ ଚାଲିଛି। ସେଥିପାଇଁ ଯାହାର ଠିକ୍ଠାକ୍ ଲାଗୁଛି, ତାଙ୍କର ପୁଣି ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିଦିଆଯାଉଛି। ଆପଣମାନଙ୍କର ଏ ପର୍ଯ୍ୟନ୍ତ ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେଇଛି କି ନାହିଁ, କି ଲ୍ୟାଣ୍ଡ ସିଡ଼ିଂ ଏପର୍ଯ୍ୟନ୍ତ ନୋ ଅଛି, ମୋତେ କମେଣ୍ଟ କରିବାକୁ ଆପଣଙ୍କୁ ଅନୁରୋଧ କରୁଛି। ଆପଣମାନେ ମୋତେ କମେଣ୍ଟ କରିବେ। ଆଉ ଏଇ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋରୁ ୟେସ୍ ହେଇସାରିଛି, ସେମାନେ ପୁଣି ଆଗାମୀ କିସ୍ତିର ଟଙ୍କାକୁ ପାଇବାକୁ ଯାଉଛନ୍ତି। ଆଉ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଏପର୍ଯ୍ୟନ୍ତ ନୋ ଅଛି, ସେମାନେ ଆଉ ଟଙ୍କା ପାଇପାରିବେ ନାହିଁ। ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ମୋତେ କମେଣ୍ଟ କରିବା ପାଇଁ ମୁଁ ଅନୁରୋଧ କରୁଛି, କାହିଁକିନା ମୁଁ ଯେତେବେଳେ ବି ପୋଷ୍ଟ କରେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ବେଶୀ ପ୍ରୋବ୍ଲେମ୍ର ଭୋଟ୍ ଆସେ ଲ୍ୟାଣ୍ଡ ସିଡ଼ିଂ ନୋ। ତ ସେଥିପାଇଁ ଏ ଭିଡ଼ିଓଟି ବନେଇଲି। ଆପଣମାନଙ୍କର ଏପର୍ଯ୍ୟନ୍ତ ସେ ସମାଧାନଟି ହେଇଛି କି ନାହିଁ, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋତେ କମେଣ୍ଟ କରନ୍ତୁ, ଆପଣଙ୍କର ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ଟି କ'ଣ ଅଛି। Thank you.